ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ତଥା ପ୍ରେମ ଭକ୍ତିର ପରିସର କୀର୍ତନ ଅନ୍ତାକ୍ଷରୀର ପବିତ୍ର ଅଗଣାରେ ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ହୃଦୟ ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାର କେତେଜଣ ବଛା ବଛା ସଂକୀର୍ତ୍ତନ ଗାୟକ ତଥା ଗାୟିକାମାନଙ୍କୁ ନେଇ ଆଜିର ଅନ୍ତାକ୍ଷରୀ ଖେଳ ହେବାକୁ ଯାଉଛି। ତ ମୁଁ ସମସ୍ତଙ୍କ ପ୍ରତିଯୋଗୀମାନଙ୍କୁ କହି ରଖେ ଯେ ମୋର ସାମ୍ନାରେ କିଛି ଫୁଲ ରଖାହେଇଛି, ଆଉ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଯାହାର ଯେଉଁ ଫୁଲ ଇଚ୍ଛା ତା ନିଜେ ଉଠାନ୍ତୁ ଏବଂ ସେ ଫୁଲ ହିସାବରେ ଆମେ ଆମର ଦଳ କିଏ କେଉଁ ଦଳରେ ବସିବେ ତାହା ବାଛିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଫୁଲ ଉଠାନ୍ତୁ। ଯାହା ଫୁଲ ଉଠେଇ ସାରିଲେଣି, ଯେଉଁ ପ୍ରତିଯୋଗୀମାନେ ହଳଦିଆ ରଙ୍ଗର ଫୁଲ ଧରିଛନ୍ତି ଦୟାକରି ହାତଟିକୁ ଉଠାନ୍ତୁ। ଠିକ୍ ଅଛି, ଯେହେତୁ ମନୋଜ ଗୋଟିଏ ପୁରୁଣା ଖେଳାଳି, ମୁଁ ତାଙ୍କୁ ପଚାରୁଛି ଯେ ତମେ କେଉଁ ଦଳରେ ବସିବ?
ମୁଁ ନିତ୍ୟାନନ୍ଦ ଦଳରେ ବସିବି।
ଠିକ୍ ଅଛି, ମନୋଜର ଯେଉଁ ସହପାଠୀ ଅଛନ୍ତି ସମସ୍ତେ ଆମର ନିତ୍ୟାନନ୍ଦ ଦଳରେ ବସିବେ ଏବଂ ବାକିମାନେ ଗୌରାଙ୍ଗ ଦଳରେ। ଠିକ୍ ଅଛି, ଦୟାକରି ତୁମେମାନେ ତୁମ ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ, ଆଜି ଆମର ଏ କୀର୍ତ୍ତନ ଅନ୍ତାକ୍ଷର ପବିତ୍ର ଅଗଣାକୁ ଏମିତି ଜଣେ ଅତିଥି ଆସିଛନ୍ତି ଯାହାଙ୍କ ବାବଦରେ ମୁଁ ଯେତେ କହିଲେ ବି କମ୍ ହେବ, କାହିଁକି ନା ସେ 12 ବର୍ଷ ବୟସରୁ ସଂକୀର୍ତ୍ତନ ପ୍ରାରମ୍ଭ କରିଛନ୍ତି ଏବଂ ଏବେ ତାଙ୍କୁ 85 ବର୍ଷ ବୟସ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ସେ ଆମ ଏଇ ସଂକୀର୍ତ୍ତନରେ ଜଡ଼ିତ ହୋଇଅଛନ୍ତି। ମୁଁ ତାଙ୍କୁ ତାଙ୍କର ପରିଚୟ ଦେଇ ଏତିକି କହିବି, ସେ ଆମ ଏଇ ପଶ୍ଚିମ ଓଡ଼ିଶାର ଜଣେ ଉନ୍ନତ ଧରଣର ତଥା ଶିକ୍ଷିତ ଏବଂ ଅନେକ ଗୁଡ଼ିଏ ଗ୍ରାମରେ ସଂକୀର୍ତ୍ତନ ପ୍ରଚାର କରିଥିବା ଗୁରୁ ଶ୍ରୀଯୁକ୍ତ କ୍ଷୀରେଶ୍ୱର ପଟେଲ ତଥା ତାଙ୍କ ଡାକନାଁ ଗୋଟେ ଅଛି ଖାଡ଼ିଆ ବାବା। ଖାଡ଼ିଆ ବାବାରେ ସେ ପ୍ରସିଦ୍ଧ। ସେ ହେଉଛନ୍ତି ଆମ ଘେଁସର। ତେଣୁ ମୁଁ ସେଇ ଗୁରୁଙ୍କୁ ଏ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଛି। ଆଜ୍ଞା, ଆପଣ ଆମର ଏଇ କୀର୍ତ୍ତନ ଅନ୍ତାକ୍ଷରୀ ଦେଖନ୍ତି?
ହଁ, ମୁଁ ଦେଖ୍ସି, ମୋତେ ସଂକୀର୍ତ୍ତନ ଭଲ ଲାଗ୍ସି ବି। ଆଉ ଏଇଟା ଅତି ଆନନ୍ଦର କଥା, ଏତେ ଭାଇ କଳାକାର ଭାଇମାନେ ଏସବୁ ଜୁଟି କରି ଏ ଯେନ୍ ସଂକୀର୍ତ୍ତନ କଳାରେ ଯେଉଁ ଆସକ୍ତ ହେଇକି ରହିଛନ୍, ଅତି ଉତ୍ତମ କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ତେଣୁ ଆମେ ମଧ୍ୟ ଆପଣଙ୍କୁ ପାଇ ଗର୍ବିତ, କାହିଁକି ନା ଆପଣଙ୍କ ଭଳି ମହାନ ପୁରୁଷ ସଂକୀର୍ତ୍ତନ୍ୟ ଗୁରୁ ଏଠିକି ଆସିବାରୁ ଆମର ଏଇ ମଞ୍ଚର ପବିତ୍ର ହେଉଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଅତିଥି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ କଳାକାର ତଥା ଆମର ଅତିଥି ମହାଶୟ ସମସ୍ତେ ନିଜ ନିଜ ଆସନରେ ବସି ସାରିଲେଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପରିଚୟ କରିଦେଉଛି କେଉଁ ଦଳରେ କେଉଁ କଳାକାର ବସିଛନ୍ତି। ଆମର ଗୌରାଙ୍ଗ ଦଳରେ ଅଛନ୍ତି ଆମର ତିନକାନିର କୀର୍ତ୍ତନ ଗାୟକ ସୁଦାମ ବାବୁ ଏବଂ ଲୁରୁପାଲିର କୀର୍ତ୍ତନ ଗାୟକ ଜୀବର୍ଦ୍ଧନ ବାବୁ ଏବଂ ଆମର ଗଣ୍ଠିଆପାଲିର ଉଦୀୟମାନ କୀର୍ତ୍ତନ ଗାୟକ ବୀରେନ୍ଦ୍ର ଜୁଆରୀ ଏବଂ ନିତ୍ୟାନନ୍ଦ ଦଳରେ ଅଛନ୍ତି ଆମର ଚଣ୍ଡୀପାଲିର କୀର୍ତ୍ତନ୍ୟ ଗାୟିକା ସସ୍ମିତା, ଆଉ ଜଣେ ଆମର ଚୋରଗିଣ୍ଡାର କୀର୍ତ୍ତନ ଗାୟକ ମନୋଜ ବାବୁ ଏବଂ ବିଲେଇପାଳିର କୀର୍ତ୍ତନ ଗାୟିକା ସରିତା ପଟେଲ। ଆଉ ବାଦ୍ୟଯନ୍ତ୍ରରେ ଯଥାରୀତି ଆମର ଉଦଣ୍ଡ ମୃଦଙ୍ଗରେ ବଳଦେବ ବାବୁ, ତାଙ୍କ ଲେଫ୍ଟ ପଟେ ଅଛନ୍ତି ମଞ୍ଜିରାରେ କେଦାର ଖମାରୀ ଏବଂ ଏପଟେ ରହିଲେ ଆମର କୀର୍ତ୍ତନୀୟ ଭାଷା ଠିକଡ଼ିରେ ଯାହାଙ୍କର ଆଜି ଯୁଗଳ ଠିକଡ଼ି ବାଦ୍ୟ ଆପଣମାନେ ଶୁଣିବାକୁ ପାଇବେ, ସେ ହେଉଛନ୍ତି ଶ୍ରୀନିବାସ ଏବଂ ନବୀନ। ଏବଂ ଆଉ ଜଣେ ନୂଆ କଳାକାର ଯାହାଙ୍କର ପରିଚୟ ଦେଇ ମୁଁ ଏତିକି କହିବି, ସେ ବି ଆମ ପଶ୍ଚିମ ଓଡ଼ିଶାରେ ଜଣେ ସୁପ୍ରସିଦ୍ଧ ଉଦଣ୍ଡ ସଂକୀର୍ତ୍ତନ୍ୟ ବାଦକ ଆଉ ସବୁ କ୍ଷେତ୍ରରେ ସେ ପାରଙ୍ଗମ, ସେ ଗୀତ ବି ଗାଇପାରନ୍ତି। ତେଣୁ ତାଙ୍କର ପରିଚୟ ମୁଁ କହିବି, ସେ ଆମର ଚୋରଗିଣ୍ଡାର ଶିବ ବାବୁ। ତ ସମସ୍ତଙ୍କ ପରିଚୟ ତ ସରିଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର ଏଇ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଉ ଏଇ ପର୍ଯ୍ୟାୟରେ ଆମର ଯେହେତୁ ଗୁରୁ ଅଛନ୍ତି ଆମର ଖାଡ଼ିଆ ବାବା, ସେ ଗୋଟେ ଗୀତ ବୋଲିବେ ଆଉ ସେଇ ଗୀତର ଯେଉଁଟା ଅନ୍ତାକ୍ଷର ବାହାରିବ, ସେ ଅନ୍ତାକ୍ଷରରେ ଆପଣମାନେ ଗୋଟିଏ ସୁନ୍ଦର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସେ ପ୍ରଶ୍ନ ଯିଏ ଉତ୍ତର ଦେଇପାରିବ ସେ ଖେଳିବେ। ତେଣୁ ମୁଁ ଗୁରୁ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମର ଖାଡ଼ିଆ ବାବା ମହାଶୟଙ୍କୁ, ଯେ ସେ ଗୋଟିଏ ଗୀତ ବୋଲିବେ।
ଆରେ ବାପ ଧନ ଯୋଗୀ ହେବା ପାଇଁ କେତେ କରୁ ମନ, ଆରେ ବାପ ଧନ, ଏ ବୟସେ ଘର, ଏ ବୟସେ ଘର ଦ୍ୱାର ଛାଡ଼ି ଯୋଗୀ ହେବୁ ବାପ ଗୌର ହରି। ନ ଯା ନ ଯା ଧନ ମାନ ମୋ ବଚନ, ନ ଯା ନ ଯା ଧନ ମାନ ମୋ ବଚନ, ଆଉ କି ଦେଖିବି ତୋ ବଦନ, ଆରେ ବାପ ଧନ।
ବାह ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରକୃତରେ ଆଜ୍ଞା, ଆପଣଙ୍କର ବୟସକୁ ଦେଖି, ଏତେ ବର୍ଷ ବୟସରେ, 85 ବର୍ଷ ବୟସରେ ଆପଣ ଯେଉଁଭଳି ଭାବରେ ଗାଉଛନ୍ତି, ବହୁତ ଆପଣଙ୍କୁ ମୁଁ ଯେତିକି କହିଲେ ବି ମୋ ଭାଷାରେ କମ୍ ହେବ। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଏମିତି ଆୟୁଷ ଆହୁରି ବଢ଼ୁ ଏବଂ ଆହୁରି ଅନେକ ଗାଁ ଯାଇ ଆପଣ କୀର୍ତ୍ତନ୍ୟ ପ୍ରଚାର କରନ୍ତୁ। ବହୁତ ଧନ୍ୟବାଦ।
ମୁଁ ମଧ୍ୟ କହୁଛି ଯେ ଆପଣମାନେ ବି ଏହି ସଂକୀର୍ତ୍ତନ ବାବଦରେ ସଦା ସର୍ବଦା ଲାଗିଥାନ୍ତି, ଏଇଟା ହିଁ ମୋର ମନର କଳ୍ପନା।
ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କହି ରଖୁଛି, ପ୍ରକୃତରେ ଆଜ୍ଞାଙ୍କର ଟିକେ ଶୁଣିବାର ଶକ୍ତି କମ୍ ଅଛି, ତେଣୁ ମୋ ମତରେ ଟିକେ ତାଳର ଏପଟ ସେପଟ ହୋଇଛି, ସେ ତାଳ ମଧ୍ୟ ଶୁଣିପାରୁନାହାନ୍ତି। କିନ୍ତୁ ଏତେ କମ୍ ଶକ୍ତି ଥାଇ ମଧ୍ୟ ଯେଉଁଭଳି ଭାବରେ ଗୀତ ପରିବେଷଣ କଲେ, ମୁଁ ସବୁ କଳାକାରଙ୍କୁ କହୁଛି, ଆଉ ଥରେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଅନ୍ତାକ୍ଷର ବାହାରି ଯାଇଛି ଏବଂ ଅନ୍ତାକ୍ଷର ହେଉଛି ନ। ଏ ନରେ କିଏ ଗୀତ ବୋଲିବେ, ଗୋଟିଏ ସୁନ୍ଦର ପ୍ରଶ୍ନ ରହିଛି। ଯେହେତୁ ଆଜ୍ଞା ସେ ଗୌରାଙ୍ଗଙ୍କର ଗୋଟେ ଗୀତ ଗାଇଲେ, ତେଣୁ ମୁଁ ମଧ୍ୟ ସେଇ ଗୌରାଙ୍ଗ ଉପରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆଉ ପ୍ରଶ୍ନଟି ହେଲା, ଗୌରାଙ୍ଗ ମହାପ୍ରଭୁଙ୍କର ପୂର୍ବପୁରୁଷମାନେ କେଉଁଠି ବସବାସ କରୁଥିଲେ? ଆଚ୍ଛା, ତାହେଲେ ଆମର ଗୌରାଙ୍ଗ ଦଳ ଆଗ ହାତ ଉଠେଇଛନ୍ତି, କୁହନ୍ତୁ।
ୱେଷ୍ଟବେଙ୍ଗଲ।
କ'ଣ ଅଛି ଆଇକି ସିଧା ୱେଷ୍ଟ ଇଂରାଜୀରେ କହିଲେଣି ତମେ। ଟିକେ ବସିଯାଅ, ବସିଯାଅ, ବସିଯାଅ। ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ।
ଇଂରାଜୀରେ ସିଧା।
ହଁ, ମୋର ପୁରା ଫୁଲ୍ କନଫିଡେଣ୍ଟ ଅଛି ନା।
ଓହୋ, ତାମାନେ ତମେ ଭାବୁଛ ଏଇଟା ରାଇଟ୍ ଆନ୍ସର୍ ନା?
ରହ ତ।
ବିଲକୁଲ ଭୁଲ ଉତ୍ତର।
ଆଜ୍ଞା, ଏଇଟା ବୋଧେ ସେ ଜାନିକରି କହୁଥିଲେ କି ଏକଦମ କହିନେ ସେ କଥାଟେ ବୋଲି କହିନେ।
ନା, ସେ କନଫିଡେଣ୍ଟ ଥିଲେ କିନ୍ତୁ ଭୁଲିଗଲା।
ମୋର କନଫିଡେଣ୍ଟ ଥିଲା।
ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ। ୱେଷ୍ଟବେଙ୍ଗଲରେ ସେମାନେ ପରେ ରହିଛନ୍ତି, କିନ୍ତୁ ଆଗରୁ କୋଉଠି ରହିଥିଲେ ତୁମେ ଜାଣିଛ?
ରାଜ୍ୟ ଓଡ଼ିଶା, ସ୍ଥାନ ଯାଜପୁର।
ବିଲକୁଲ ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର। ଆଗ ଓଡ଼ିଶାରେ ସେ ବସବାସ କରୁଥିଲେ ତାଙ୍କର ପୂର୍ବପୁରୁଷମାନେ, ତାଙ୍କର ଅଜାମାନେ। ପରେ ସେ ଯାଇକରି, ତମ କଥା ବି ଠିକ, ସେ ପଶ୍ଚିମବଙ୍ଗରେ ଆମର ରହିଥିଲେ, ନବଦ୍ୱୀପରେ ରହିଥିଲେ। ଠିକ ଅଛି। ତ ସମସ୍ତ କଳାକାରମାନଙ୍କୁ ମୁଁ କହି ରଖୁଛି ଯେ ଆମର ଦର୍ଶକମାନଙ୍କ ପାଖରୁ ଗୋଟିଏ କମ୍ପ୍ଲେନ୍ ଆସିଛି, ଆମର ଏ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅନ୍ତାକ୍ଷରୀ ଖେଳ ହେଉଛି, ଆଉ ତୁମମାନଙ୍କ ପାଇଁ ଗୋଟିଏ ସୁବିଧା ମଧ୍ୟ ଯେ ତୁମେମାନେ ଯିଏ ଯଦି ଇଚ୍ଛା କରିବ ତାହେଲେ ଅନ୍ତରା ବି ବୋଲିପାରିବ। ତେଣୁ ନଅରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ଅଛି। ଠିକ ଅଛି, ମୁଁ ଗାଇ ଦେଉଛି।
ନୀଳ ଆକାଶରେ କଳା ବାଦଳରେ ଦିଶେ କଳା କାହ୍ନୁ ରୂପ ଲୋ ସଜନୀ, ଦିଶେ କଳା କାହ୍ନୁ ରୂପ। ନୀଳ ଆକାଶରେ କଳା ବାଦଳରେ ଦିଶେ କଳା କାହ୍ନୁ ରୂପ ଲୋ ସଜନୀ, ଦିଶେ କଳା କାହ୍ନୁ ରୂପ, ଦିଶେ କଳା କାହ୍ନୁ ରୂପ। ବିରହୀ ରାଧିକା ଅସର ଲୁହର, ବିରହୀ ରାଧିକା ଅସର ଲୁହର ଧୋଇ ଦିଏ ହୃଦ ତପ ସଜନୀ, ଦିଶେ କଳା କାହ୍ନୁ ରୂପ, ଦିଶେ କଳା କାହ୍ନୁ ରୂପ। କବରୀ ଫିଟିଲେ କଳା କାହ୍ନୁର ଛବି ନାଚି ଯାଉଅଛି ଆଗେ, ବସନ ଧଡ଼ିରେ କଳା ପଟ ଦାଗେ କୃଷ୍ଣ ଥିଲା ପରି ଲାଗେ। ନୀଳ ଆକାଶରେ କଳା ବାଦଳରେ ଦିଶେ କଳା କାହ୍ନୁ ରୂପ ଲୋ ସଜନୀ, ଦିଶେ କଳା କାହ୍ନୁ ରୂପ ଲୋ ସଜନୀ, ଦିଶେ କଳା କାହ୍ନୁ ରୂପ।
ବାह ବାह ବାह, ବହୁତ ବହୁତ ସୁନ୍ଦର ମନୋଜ ବାବୁ, ବହୁତ ସୁନ୍ଦର। ଏଣୁ ଅନ୍ତାକ୍ଷର ବାହାରି ଯାଇଛି, ଦିଶେ କଳା କାହ୍ନୁ ରୂପ ପ। ଏଣୁ ଏ ପ ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ପ ଅକ୍ଷରରେ ଅଛି?
ମୋ ପାଖରେ ଅଛି।
ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀମନ୍ଦିର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େ, ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀମନ୍ଦିର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେଇ କେମିତି ଡେଇଁବି ତୋ ସିଂହ ଦୁଆର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର।
ବହୁତ ସୁନ୍ଦର, ବହୁତ ସୁନ୍ଦର ବୀରେନ୍ଦ୍ର ବାବୁ। କିନ୍ତୁ ଟିକେ ଧ୍ୟାନ ଦେବ, ଯେତେବେଳେ ମିଛର ବୋଝ ଆଉ ଟିକେ ଲୋରେ ଯାଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ଠିକ୍ ଅଛି, ଓଭରଅଲ୍ ଠିକ୍ ଅଛି। ତେଣୁ ଅନ୍ତକ୍ଷର ହେଲା ର ଏବଂ ଏଇ ରରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ମୋ ପାଖରେ ଅଛି। ଗ ଗ ମେଘ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଲା ତଙ୍ଗେ ଚକା ଡୋଲା ହେଲା ରେ ବୋଲା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଲା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନି ଧା ପା ଗା ପା ନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପା ଗା ପା ନି ଧା। ବଂଶୀ ବଜିଲା ରେ ଚୋରା ବଂଶୀ ବଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ବହୁତ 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 ଧନ୍ୟବାଦ ସରିତା, ବହୁତ। ତେଣୁ ରଙ୍ଗ ଲାଗିଲା, ପ୍ରୀତି ରଙ୍ଗ ଲାଗିଲା। ଏଣୁ ଅନ୍ତାକ୍ଷର ହେଇଛି ଲ ଏବଂ ଏ ଲରେ ଗୀତ ଗାଇବା ସମୟ ବର୍ତ୍ତମାନ।
ଅଛି।
ଦେଖ, ଦେଖିକରି ଟିକେ। ଆଚ୍ଛା ଆଚ୍ଛା।
ଅଛି ଅଛି ମନୋଜ ଭାଇ ଅଛି।
ଲୋ ଲଳିତା, ତୁ କା ସାଥେ ବାନ୍ଧିଲୁ ଭାବ?
ବାह ବାହ।
କପଟି ଡଗର ବିଦ୍ୟାପତି ତୋର, କପଟି ଡଗର ବିଦ୍ୟାପତି ତୋର, ଲୁଟି ନେଲେ ମୋର ସର।
ବିଦ୍ୟାପତିର ସେ ଅନ୍ଧ ପୁଟୁଳିକୁ ଓଳଟା ବାନ୍ଧିଲୁ ବୁଢ଼ା ବାପକୁ। ସୋରିଷ ଫୁଲର ବାଟ ହେଲା କାଳ, ଚୋରାଇ ନେଲେ ମୋ ମହାପ୍ରଭୁଙ୍କୁ। ଜିଇଁ ଥାଉ ଥାଉ ବିଶ୍ୱବସୁକୁ ତୁ, ଜିଇଁ ଥାଉ ଥାଉ ବିଶ୍ୱବସୁକୁ ତୁ କରିଦେଲୁ ଆଜି ଶବ। ଆଉ କି ଫେରିବେ ମୋ ନୀଳ ମାଧବ ଲୋ, ଆଉ କି ଫେରିବେ ମୋ ନୀଳ ମାଧବ, ଆଉ କି ଫେରିବେ ମୋ ନୀଳ ମାଧବ ଲୋ, ଆଉ କି ଫେରିବେ ମୋ ନୀଳ ମାଧବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଣୁ ଏ ସୁନ୍ଦର ଗୀତର ଅନ୍ତକ୍ଷର ହୋଇଛି ଆଉ କି ଫେରିବେ ମୋ ନୀଳ ମାଧବ। ଏଣୁ ବାଜି ଲାଗିଛି ଆମର ନିତ୍ୟାନନ୍ଦ ଦଳକୁ ବ, ଏବଂ ଏ ବ ଅକ୍ଷର ଗୀତ ଗାଇବାର ସମୟ ବର୍ତ୍ତମାନ।
ତୁମ ପାଖରେ ଅଛି, ତୁମେ ଗୋ।
ମନୋଜ, ମନୋଜ, କ'ଣ ହେଉଛି ସେଇଟା?
ଆମେ ଆମ ଦଳରେ କଥାବାର୍ତ୍ତା ହବୁନି ଟିକେ, କିଏ କ'ଣ ଗୀତ ଗାଇବ?
ନା, ଟାଇମ୍ ବେଶୀ ହେଉଛି।
ହଉ, ଠିକ ଅଛି, ଠିକ ଅଛି।
ବଂଶୀରେ ତୁ ରାଧା ରାଧା ଡାକନା,
ରାଧେ।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳନା। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ଓକେ ଓକେ ଓକେ, ବଂଶୀରେ ତୁ ରାଧା ରାଧା ଡାକନା, ବହୁତ ସୁନ୍ଦର ସସ୍ମିତା, ବହୁତ ସୁନ୍ଦର।
ସୁଦାମ ବାବୁ, ଟିକେ ଧୈର୍ଯ୍ୟ।
ତେଣୁ କ'ଣ ହେଇଛି ମନୋଜ, କ'ଣ ହେଇଛି?
ତାରମାନେ ଭାଇ ଭାଇ କଥା ହଉଥିଲେ ଟିକେ।
ଆଚ୍ଛା,
ନାଇଁ ନାଇଁ, ପ୍ରଥମରୁ ସେ ମତେ ଏଟରେ ଏଟରେ ଦେଖୁଛନ୍।
ନାଇଁ ନାଇଁ, ଭାଇ ଭାଇ ଆମେ କଥା ହଉଛୁ।
କିଛି କିଛି ନାହିଁ, କିଛି ନାହିଁ, ଭାରି ଭାରି ମଜାଦାର ଖେଳ। ଠିକ ଅଛି, ବଂଶୀରେ ତୁ ରାଧା ରାଧା ଡାକନା। ଏଣୁ ଅନ୍ତକ୍ଷର ହେଉଛି ନ, ଏବଂ ସେଇ ନ ଅକ୍ଷର ଗୀତ ଗାଇବାର ସମୟ ବର୍ତ୍ତମାନ।
ଅଛି ତୁମ ପାଖରେ? ଠିକ ଅଛି, ମୁଁ ଯାଉଛି। ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଘାଟ ବାଟ ଜଗିଛି ସେ, ଘାଟ ବାଟ ଜଗିଛି ସେ ଶୈଳ କାହ୍ନାରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ତାକୁ ତୁ ଦେଖିବା କ୍ଷଣି ତାକୁ ତୁ ଦେଖିବା କ୍ଷଣି ହୋଇଯିବୁ ପାଗଳିନୀ। ଗରବ ଗୁମାନ ଦମ୍ଭ, ଗରବ ଗୁମାନ ଦମ୍ଭ, ଗରବ ଗୁମାନ ଦମ୍ଭ ହୋଇବ ଚୁନାରେ। ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ଆଚ୍ଛା, ଏଇଥିପାଇଁ ବୋଧେ ତୁମ ଦୁଇ ଜଣଙ୍କ ଭିତରେ ଗୋଟିଏ ନାଇଁ।
ବଢ଼ିଆ, ବହୁତ ଧନ୍ୟବାଦ ସୁଦାମ ଭାଇ, ବଢ଼ିଆ ଗାଇଲେ।
ତେଣୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଗୀତ ସହିତ ଆମର ଏଇ ଆଜିର ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ପରିସମାପ୍ତି। ଏଠି ନେଇଯିବା ଗୋଟେ ଛୋଟ ବିରତି। ଧନ୍ୟବାଦ।